ମାଲକାନଗିରିର ବଣ୍ଡାଘାଟିରୁ ରାଜଧାନୀ ଭୁବନେଶ୍ୱର ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ପାଇଁ ଲମ୍ବା ଧାଡ଼ି। ସକାଳୁ ରାତି ଯାଏଁ ମହିଳାଙ୍କ ଭିଡ଼ ସରୁନି। ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କ ପାଇଁ ଆରମ୍ଭ ହୋଇଥିବା ଜନକଲ୍ୟାଣକାରୀ ଯୋଜନାର ଫାଇଦା ନେବାକୁ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ଏପରିକି ଏହି ଯୋଜନା ଦୀର୍ଘ ଦଶନ୍ଧି ପରେ ସବୁଠାରୁ ବଡ଼ ଯୋଜନା ହେବାକୁ ଯାଉଛି, ଯେଉଁଠି କୋଟିଏରୁ ଅଧିକ ମହିଳା ସାମିଲ ହେବା ସହ ସିଧାସଳଖ ଲାଭ ପାଇବେ। ସବୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନାର ସଫଳ ରୂପାୟନ ଲାଗି ସରକାର ଲାଗିପଡ଼ିଥିଲା ବେଳେ ଆସନ୍ତା 17ରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେପ୍ଟେମ୍ବର 17 ମୋଦୀଙ୍କ ଜନ୍ମଦିନ ଓଡ଼ିଶା ପାଇଁ ବି ଐତିହାସିକ ମୁହୂର୍ତ୍ତ। ରାଜ୍ୟର କୋଟିଏ ମହିଳାଙ୍କ ଆକାଉଣ୍ଟକୁ ଏହି ଦିନ ପହଞ୍ଚିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବିଜେପି ସରକାର ନେଇଛି ଏହି ଯୁଗାନ୍ତକାରୀ ପଦକ୍ଷେପ। ଆଉ ଏହି ଯୋଜନାର ଲାଭ ଉଠାଇବାକୁ ପ୍ରତି ମହିଳାଙ୍କ ମନରେ ନାହିଁ ନଥିବା ଉତ୍ସାହ। ଗାଁରୁ ସହର ସବୁଠି ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ର ଆଗରେ ମହିଳାଙ୍କ ଧାଡ଼ି ଯେମିତି ସରିବାର ନାଁ ନେଉନି। ସରକାରୀ ଯୋଜନାର ଲାଭ କେମିତି ହିତାଧିକାରୀଙ୍କ ମନରେ ଜାଗରଣ ଜନ୍ମାଏ, ତାହା ଏହି ଚିତ୍ର ବୟାନ କରୁଛି। ନିର୍ବାଚନର ଠିକ୍ ପୂର୍ବରୁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ମହିଳାମାନଙ୍କ ବିପୁଳ ଭୋଟ ବି ଏଥିପାଇଁ ବିଜେପି ଖାତାରେ ପଡ଼ିଲା। ଆଉ ସରକାର ଗଢ଼ିବା ପରେ ଦଳ ପ୍ରଥମେ ସୁଭଦ୍ରା ସ୍କିମ୍ରେ ମୋହର ମାରିଛି। ଏଥିପାଇଁ ବଜେଟ୍ରେ 10,000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଅଗଷ୍ଟ 22 କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା 2024-25 ଆର୍ଥିକ ବର୍ଷରୁ ଆରମ୍ଭ ହୋଇ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏଥିପାଇଁ 55,825 ଟଙ୍କାର ବଜେଟ୍ ବି ଧାର୍ଯ୍ୟ ହୋଇଛି। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ସବୁ ମହିଳା ଯେପରି ଏଥିରେ ସାମିଲ ହୋଇପାରିବେ, ସେଥିନେଇ ସରକାର ଲକ୍ଷ୍ୟ ରଖିଛି। ସେପଟେ 17 ତାରିଖରେ ମୋଦି ଓଡ଼ିଶା ଗସ୍ତରେ ଆସିବେ। ଜନତା ମଇଦାନରେ ଏଥିଲାଗି ଚାଲିଛି ପ୍ରସ୍ତୁତି। ବିଶାଳ କାର୍ଯ୍ୟକ୍ରମରେ ସୁଭଦ୍ରା ହିତାଧିକାରୀଙ୍କୁ ଭାଉଚର ଦିଆଯିବ। ଏଥିସହ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ ମୋଦି। ବିଜେପି ରାଜ୍ୟରେ ସରକାର ଗଢ଼ିବା ପରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିଚାଲିଥିଲା ବେଳେ ଆଗକୁ ଅନ୍ୟ ପ୍ରତିଶ୍ରୁତି ବି ପାଳନ ହେବ। ତେବେ ଲୋକଙ୍କ ମନରେ ଏହା ନୂଆ ବିଶ୍ୱାସ ଜନ୍ମାଇବା ଆରମ୍ଭ କରିଛି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Sanchar live.